ଛାଡ଼ି କରି ଲୋ ସୁନାଗୋରୀ କାଇଁଗଲୁ ଏକାଛାଡ଼ି କରି। ଆରେ ମୋ ସୁନା, କରୁଥିଲି ତତେ ମନା। ଆରେ ମୋ ସୁନା, କରୁଥିଲି ତତେ ମନା। ତୋ ବିନା ମୁଁ ନିଶ୍ଚୟ ଯିବି ମରି ଲୋ ସୁନାଗୋରୀ, ଅବନୀ କାନ୍ଦୁଛି ତୋ ପରି। ଆରେ ବୀର ମାରୁତି ପବିତ୍ର ହେ ଦିଅ ବୁଝି। ଆରେ ବୀର ମାରୁତି ପବିତ୍ର ହେ ଦିଅ ବୁଝି। କେ ଯାଇପାରିବ ଲଙ୍କାପୁରୀ ଲୋ ସୁନାଗୋରୀ, ଅବନୀ କାନ୍ଦୁଛି ତୋ ପରି।
ଭାଇରେ ଲକ୍ଷ୍ମଣ।
ବାହୁଡ଼ିଣ ଫେରି ଯା ଅଯୋଧ୍ୟା ପୁର। ରାମ ଯେ ଆସିବରେ କୁହ ଭରତ ମୋ ଭାଇରେ, ରାମ ଯେ ଆସିବରେ କୁହ ଭରତ। ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ମୁଁ ଆପଣଙ୍କ ପାଶେ ଥିବାର ସତ୍ୟ କରି କହୁଅଛି। ମାତା ସୀତା ଜନକ ନନ୍ଦିନୀ ଯେଉଁଠାରେ ଥିବେ, ଏ ସୁଗ୍ରୀବଙ୍କ ସୈନ୍ୟ ନିଶ୍ଚୟ ବାର୍ତ୍ତା ଦେବେ ତବ ଶ୍ରୀଚରଣେ ଆସି।
ଆହା ପ୍ରାଣପ୍ରିୟ ଜନକ ନନ୍ଦିନୀ ସୀତେ, କେଉଁଠାରେ ରହିଅଛ ଲୁଚି? ଦେଖିଯାଅ, ଦେଖିଯାଅ ଥରେ ଆସି ଏ ଅଭାଗା ରାମଙ୍କୁ। ତୁମ ବିନା ନ ରହିବ ପିଣ୍ଡରେ ପ୍ରାଣ।
ଚୋରେଇ ନେଲା, କାହିଁ ଏମିତି ହେଲା? ସୀତା ଥିଲେ ମୋ ପାଖେ, ଆଜି।
ସୀତାକୁ ଖୋଜନ୍ତି ପ୍ରଭୁ ଶ୍ରୀରାମ, ସୀତାକୁ ଖୋଜନ୍ତି ପ୍ରଭୁ ଶ୍ରୀରାମ, ସୀତାକୁ ଖୋଜନ୍ତି ପ୍ରଭୁ ଶ୍ରୀରାମ, ସୀତାକୁ ଖୋଜନ୍ତି ପ୍ରଭୁ ଶ୍ରୀରାମ। ଅଯୋଧ୍ୟାରୁ ଆସି ବନରେ ବୁଲିଲେ, ଏ ତ ମୋର ଭାଗ୍ୟରେ ଥିଲା। ଦୁନିଆ ଏମିତି ହେଲା ସ୍ୱର୍ଣ୍ଣପର, ମୋ ଜୀବନେ ଦୁଃଖ ସେ ସୀତାକୁ ପାଇବା ସପନ ହେଲା, ଏ ଦୁନିଆ ମତେ ନିନ୍ଦା ତ କଲା। ସୀତାକୁ ପାଇବା ସପନ ହେଲା, ଏ ଦୁନିଆ ମତେ ନିନ୍ଦା ତ କଲା। ମୁଁ ତୁମ ଜୀବନ, ତୁମେ ମୋର ପ୍ରାଣ।
ପ୍ରଭୁ, ତୁମର ଏଇ କୋଦଣ୍ଡ ଛୁଆକୁ ଛୁଇଁ କରୁଛି ତ୍ରିବାର ସତ୍ୟ, ନିଶ୍ଚୟ ଉଦ୍ଧାର କରିବି ସେ ଦଶାନନ କବଳରୁ ଜନକ ତନୟା। ଆରେ ଶୁଣ ମୈତ୍ର ତୁମ୍ଭେ ଏବେ ମୋହର ଉତ୍ତର, ଶୁଣ ମୈତ୍ର ତୁମ୍ଭେ ଏବେ ମୋହର ଉତ୍ତର, କିମ୍ପାଇ ଅଧୈର୍ଯ୍ୟ ହୁଅ ଛାଡ଼ି ଧନୁ ଶର ହେ, ଛାଡ଼ି ଧନୁ ଶର। ସମୟ ଦକ୍ଷିଣ କାର୍ଯ୍ୟ କରିବା ଗୋସାଇଁ, ସମୟ ଦକ୍ଷିଣ କାର୍ଯ୍ୟ କରିବା ଗୋସାଇଁ, ଅଧୈର୍ଯ୍ୟ ହେବାର କିଛି ପ୍ରୟୋଜନ ନାହିଁ ରେ, ପ୍ରୟୋଜନ ନାହିଁ। ପ୍ରଭୁ ହେ ତୁମେ ସୀତା ଛାଡ଼ିଲ ଯେ ଅଳ୍ପ ସମୟ, ଏ କାଳେ କାଳେ ବିଧାତା ଯେ କଷ୍ଟ ଦିଏ ମତେ। ଭାଇ ଯେ ମୋର ମନ୍ଦ କୃତ୍ୟ କଲା, ଧର୍ମ ଲଙ୍ଘି ଯୁବତୀକୁ ପ୍ରଭୁ ମୋହର ହରିଲା। ଚାରି ମନ୍ତ୍ରୀକୁ ଘେନିଣ ପଳାଇ ଆସିଲି, ଏ ବନଷ୍ଟରୁ ଫଳମୂଳ ପ୍ରଭୁ ଖାଇ ମୁଁ ବଞ୍ଚିଲି। ସେ କଥା ମନକୁ ଯେବେ ପଡ଼ାଇବି ମନ, ନିଶ୍ଚୟ ଶରୀରରୁ ମୋର ପ୍ରଭୁ ଛାଡ଼ନ୍ତା ଜୀବନ। ପ୍ରଭୁ, ଦୁଃଖରେ କାତର ନ ହୋଇ ଏ ମାଲ୍ୟବନ୍ତ ପର୍ବତରେ ସମସ୍ତ କଥାକୁ ପରିତ୍ୟାଗ କରି ଆଗେଇ ଯିବା ଗନ୍ତବ୍ୟ ପଥରେ। ନିଶ୍ଚୟ ମାତା ସୀତେ ଆପଣଙ୍କୁ ପ୍ରାପ୍ତ ହେବେ, ଏହା ମୋର ଆତ୍ମବିଶ୍ୱାସ।
ମୈତ୍ର ହେ ଚାରିଦିଗେ ପଠିଆ ଦୂତ, ଠାବ କରି ଆସନ୍ତୁ ସେ ଜନକ ଦୁହିତା। କେଉଁଠାରେ ରହିଲେ ସେ ଏକାକିନୀ ହୋଇ, ତାଙ୍କ ବିନୁ ନୟନେ ମୋ ନିଦ୍ରା ନ ଆସଇ। ଚତୁର୍ଦିଗେ ସୈନ୍ୟ ପେଶି ସୀତା ଖୋଜଇବା, ସନ୍ଧାନ ପାଇଲେ ସିନା ସମର କରିବା। ମୈତ୍ର।
ପ୍ରଭୁ।
ଚତୁର୍ଦିଗଦୂତ କରନ୍ତୁ ପ୍ରେରଣ।
ପ୍ରଭୁ।
କେଉଁଠାରେ ରହିଛନ୍ତି ପ୍ରାଣପ୍ରିୟ ମୋର?
ଯଥାଜ୍ଞା ପ୍ରଭୁ। ସୈନ୍ୟଗଣ, ଆରେ ଶୁଣ ମୋ ବଚନ ଆହେ ସୈନ୍ୟଗଣ, ଶୁଣ ମୋ ବଚନ ଆହେ ସୈନ୍ୟଗଣ, ଯାଅ ଶୀଘ୍ର ଚତୁର୍ଦିଗରେ, ଦେବୀଙ୍କ ସନ୍ଧାନ ପାଇଣ ଜୟ, ଦେବୀଙ୍କ ସନ୍ଧାନ ପାଇଣ ଜୟ, ବାର୍ତ୍ତା ଦିଅ ରଘୁନାଥରେ। ଆରେ ସୀତା ଅନୁସରଣ ରାବଣ ମରଣ, ସୀତା ଅନୁସରଣ ରାବଣ ମରଣ, ଏ ହୋଇବ ତୁମ୍ଭ କାର୍ଯ୍ୟରେ। ମାସକ ମଧ୍ୟରେ ବାର୍ତ୍ତା ନ ଆଣିଲେ, ମାସକ ମଧ୍ୟରେ ବାର୍ତ୍ତା ନ ଆଣିଲେ ସର୍ବେ ହୋଇବ ବିନାଶରେ। ଆରେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଯାଅ ଶୀଘ୍ର ତନ କରି ହେ, ଦେବୀଙ୍କ ସନ୍ଧାନ ପାଇଣ ଜୟାଣ, ଦେବୀଙ୍କ ସନ୍ଧାନ ପାଇଣ ଜୟାଣ, ବାର୍ତ୍ତା ଦିଅ ରଘୁନାଥରେ। ହେ ମୋର ବୀର ବାନର ଯୋଦ୍ଧାମାନେ, ପ୍ରଭୁଙ୍କ ସହିତ ମୈତ୍ରତା ସ୍ଥାପନ କରିବା ପରେ ସେ ତାଙ୍କର ମୈତ୍ର ଧର୍ମ ପାଳନ କରିଛନ୍ତି। ଏବେ ପାଳି ଆମର। ଚତୁର୍ଦିଗକୁ ଯିବା ପାଇଁ ମୁଁ ଚାରୋଟି ଦଳ ଗଠନ କରିଛି। ଏବେ କିଏ କେଉଁ ଦିଗକୁ ଯିବେ ତାହା କହୁଅଛି ଶୁଣ। ଆରେ ହେଦୁ ବିଧ ଦଧି ମୁଖ ବୀରପନଶୀଳ, ହେଦୁ ବିଧ ଦଧି ମୁଖ ବୀରପନଶୀଳ, ସରସେତୁ ସଙ୍ଗେ ଧରି ପୂର୍ବ ଦିଗେ ଚଳରେ, ପୂର୍ବ ଦିଗେ ଚଳ। ଆରେ ଉଦୟାଞ୍ଚଳ ପର୍ଯ୍ୟନ୍ତ ଖୋଜି ଖୋଜି ଯିବ, ଉଦୟାଞ୍ଚଳ ପର୍ଯ୍ୟନ୍ତ ଖୋଜି ଖୋଜି ଯିବ, ସେଇଠାରୁ ତୁମ୍ଭେମାନେ ଲେଉଟି ଆସିବ ରେ, ଲେଉଟି ଆସିବ। ବୀରବନଶୀଳ ସଙ୍ଗେ ଧରି ସରସତୁ ଯାତ୍ରା କର ତୁମେ ପୂର୍ବ ଦିଗକୁ। ସେଠାରେ ସମସ୍ତ ସ୍ଥାନ ଖୋଜି ଖୋଜି ଉଦୟାଞ୍ଚଳ ପର୍ଯ୍ୟନ୍ତ ଯିବ। ମାତା ସୀତାଙ୍କ ସନ୍ଧାନ ପାଇଲ କି ନାହିଁ ଆସି ଏକ ମାସ ମଧ୍ୟ ଜଣାଇବ।
ତବ ଆଜ୍ଞା ଶିରଧାର୍ଯ୍ୟ ହେଉ ମଣିମା।
ଆରେ ପବନ ଚନ୍ଦନ ତୁମ୍ଭେ କାଳି ଅଞ୍ଜନେଇ, ପଶ୍ଚିମରେ ଚାରି ବୀର ସୀତା ଖୋଜିବଇ। ଏକ ମାସ ମଧ୍ୟ ଆସି ସର୍ବେ ଜଣାଇବ, ନହେଲେ ସମସ୍ତେ ନିଶ୍ଚୟ ଆରେ ବିନାଶ ହୋଇବ। ପବନ ଚନ୍ଦନ ସଙ୍ଗେ ଧରି କାଳିଆ ଅଞ୍ଜନ ଯାତ୍ରା କର ତୁମେ ପଶ୍ଚିମ ଦିଗକୁ। ସେଠାରେ ସମସ୍ତ ସ୍ଥାନ ତନ ତନ କରି ଖୋଜିବ। ମାତା ସୀତାଙ୍କ ସନ୍ଧାନ ପାଇଲ କି ନାହିଁ ଆସି ଏକ ମାସ ମଧ୍ୟ ଜଣାଇବ।
ତବ ଆଜ୍ଞା ଶିରଧାର୍ଯ୍ୟ ହେଉ ମଣିମା।
ଶୁଣରେ ଚନ୍ଦନ ବୀର ସଙ୍ଗେ ଘେନି।
ସେଠାରେ ଥିବା ନଦୀ, ପର୍ବତ, କନ୍ଦର, ପାହାଡ଼ ସମସ୍ତ ସ୍ଥାନ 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 କରି ଖୋଜିବ। ମାତା ସୀତାଙ୍କ ସନ୍ଧାନ ପାଇଲ କି ନାହିଁ, ଆସି ଏକ ମାସ ମଧ୍ୟ ଜଣାଇବ।
ଯେ ଆଦେଶ କିଷ୍କିନ୍ଧାନୁପତି।
ଆରେ ଶୁଣ ଶୁଣ ନଳ ନୀଳ ଜାମ୍ବବ ସୁଷେଣ, ଗବାୟ ଗବାକ୍ଷ ଆଦି ବୀର ହନୁମାନ। ଦକ୍ଷିଣ ଦିଗକୁ ଯାଅ ଅଙ୍ଗଦ ସଙ୍ଗରେ। କେଉଁଠାରେ ଅଛନ୍ତି ଦେବୀ ବୁଝିଆ ସଭାରେ। ହନୁ, ଅଙ୍ଗଦ, ନଳ, ନୀଳ, ଜାମ୍ବବ, ସୁଷେଣ, ଗବାୟ, ଗବାକ୍ଷ, ଯାଅ ତୁମ୍ଭେ ଅଷ୍ଟ ବୀର ଦକ୍ଷିଣ ଦିଗକୁ ଠାବ କରି ଆସ କେଉଁଠାରେ ରହିଛନ୍ତି ଦେବୀ।
ଯେ ଆଦେଶ ମଣିମା। ଆରେ ଏତେ କହି ସୁଗ୍ରୀବ ଯେ ଦୂତ ରହିଲେ। ତିନି ଦିଗେ ସପ୍ତବଳ ଆଦି ଉଦେଶିଲେ। ଏ ଅଙ୍ଗଦ ତୁଳେ ଦକ୍ଷିଣେ ନଳ ନୀଳ ବୀର। ଏ ସୁଷେଣ ଆଦି ପବନ କୁମାର। ଚହୁ ସୁଗ୍ରୀବ ହେବା ଲଘୁ ଆଜ୍ଞା ଦେ, ହନୁମାନକୁ ଶ୍ରୀରାମ ଏକାନ୍ତେ କହିଲେ।